ଗ୍ରୀଷ୍ମ ଋତୁ ପରେ ଆରମ୍ଭ ହୁଏ ବର୍ଷା ଋତୁ, ଯାହାକୁ ଋତୁମାନଙ୍କର ରାଣୀ କୁହାଯାଏ। ବର୍ଷା ଋତୁର ଆଗମନ ଦ୍ୱାରା ଗରମରୁ ନିସ୍ତାର ମିଳିଥାଏ ସତ, କିନ୍ତୁ ଏହା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରି ଅନେକ ରୋଗକୁ ଆମନ୍ତ୍ରଣ କରିଥାଏ। ତେଣୁ ବର୍ଷା ଦିନେ ସୁସ୍ଥ ରହିବା ପାଇଁ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ବର୍ଷା ଦିନେ ହେପାଟାଇଟିସ୍, ଟାଇଫଏଡ ଓ ଡାଇରିଆ ଭଳି ଜଳବାହିତ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ତେଣୁ ଏଥିରୁ ବର୍ତ୍ତିବା ପାଇଁ ସିଝା କିମ୍ବା ଫିଲ୍ଟର ପାଣି ପିଅନ୍ତୁ ଏବଂ ବାହାରକୁ ଯିବା ସମୟରେ ପାଣି ସାଙ୍ଗରେ ନେଇ ଯାଆନ୍ତୁ। ଏହି ଋତୁରେ ପାଚନ ଶକ୍ତି ଦୁର୍ବଳ ହୋଇଯାଇଥାଏ। ତେଣୁ ସନ୍ତୁଳିତ ହାଲୁକା ଖାଦ୍ୟ ଖାଆନ୍ତୁ। କଞ୍ଚା ସାଲାଡ ଏବଂ ଷ୍ଟ୍ରିଟ୍ ଫୁଡ ଠାରୁ ଦୂରେଇ ରୁହନ୍ତୁ। କଦଳୀ, ଲାଉ, ଲିମ୍ବ, ହଳଦୀ ଓ ମେଥି ଭଳି ପଦାର୍ଥ ସେବନ କରନ୍ତୁ, ଯାହା ସଂକ୍ରମଣକୁ ରୋକିବାରେ ସହାୟକ ହୋଇଥାଏ। ଦୈନିକ ଭୋଜନରେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଉଥିବା ଖାଦ୍ୟ ସାମିଲ କରନ୍ତୁ। ସେଓ, ଅମୃତଭଣ୍ଡା, ଡାଳିମ୍ବ, ଲିଚୁ ଭଳି ଋତୁକାଳୀନ ଫଳ ଏବଂ ରସୁଣ, ଅଦା, ହଳଦୀ ଭଳି ମସଲା, ଯାହା ରୋଗ ପ୍ରତିଶୋଧକ ଶକ୍ତିକୁ ମଜବୁତ କରିଥାଏ। ତୁଳସୀ ଓ ଅଦା ହର୍ବାଲ ଟି ମଧ୍ୟ ଲାଭଦାୟକ ହୋଇଥାଏ। ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ବିଶେଷ କରି ଖାଇବା ପୂର୍ବରୁ ଏବଂ ବାହାରୁ ଆସିବା ପରେ ନିୟମିତ ରୂପେ ସାବୁନରେ ହାତ ଧୁଅନ୍ତୁ। ଯଦି ଆପଣଙ୍କର କୌଣସି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।